ନମସ୍କାର ସାଙ୍ଗମାନେ, ମୁଁ ଅନିତା, ଆପଣଙ୍କ ଅନିତା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଣିଛି ଗାଁ ଶୈଳୀର ଏକ ସ୍ୱାଦିଷ୍ଟ ଓ ସରଳ ଅଣ୍ଡା କରିର ରେସିପି, ଯାହା ମାଆଙ୍କ ହାତର ସ୍ୱାଦ ମନେ ପକାଇ ଦିଏ। ପ୍ରଥମେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ପୁରା ଦେଖନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ କରିବା ମୋ ଭଳି ଜଣେ ସାଧାରଣ ଗୃହିଣୀଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। ସୋ ପ୍ଲିଜ୍ ସବସ୍କ୍ରାଇବ୍ ଫାଷ୍ଟ। ଏହି କରିରେ ଗାଁର ବିଭିନ୍ନ ପ୍ରକାର ପାରମ୍ପରିକ ମସଲା ଦିଆଯାଇଥାଏ ଓ ଗାଁର ଅତି ଆପଣାର ବାସ୍ନା ଆସେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ଦେଇକି ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଇଛି। ସେଥିରେ କିଛି କଟା ପିଆଜ ଆଉ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କରି ପକାଇ ଦେଇଛି ଆଉ 8ରୁ 10 କୋଲା ରସୁଣ ପକାଇ ଦେଇଛି। ଏବେ କ'ଣ କରିବା ନା, ତାକୁ ଟିକେ ଭାଜି ନେବା। ଆଉ 2ଟା ଟମାଟୋ ତାକୁ ଛୋଟ ଛୋଟ କାଟିକି ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଏଥିରେ କିଛି କ'ଣ କରିବା ନା, ଗୋଲମରିଚ ପକାଇବା। 7-8ଟି ଗୋଲମରିଚ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ କ'ଣ କରିବା ନା, ସେଥିରେ 7-8ଟି କାଜୁ ମଧ୍ୟ ଆଡ଼୍ କରିଦେବା। ପ୍ରଥମେ ଆମେ କ'ଣ କରିବା ନା, ମସଲାଟି ରେଡ଼ି କରିଦେବା। ତାକୁ ଟିକେ ଭାଜି ନେବା। ତାକୁ ମଝିରେ ମଝିରେ ଏମିତି ଚଲେଇ ଯାଉଥିବା, ନହେଲେ ତଳୁ ଲାଗିଯିବ। ତାକୁ ଟିକେ ଘୋଡ଼େଇ ଦେବା, ଟିକେ ଯେମିତି ଟମାଟୋଟା ସଫ୍ଟ ହେଇଯିବ। ମନେ ରଖନ୍ତୁ, ଅଳ୍ପ ତେଲ ଦେଇକି ଭାଜିବେ, ବେଶୀ ତେଲ ଦେବେନି, କାରଣ ମୁଁ ସବୁବେଳେ କହିଛି ଯେ ଆମେ କମ୍ ତେଲ ମସଲା ଖାଇବା, ଯେଉଁଟା ଦେହ ପାଇଁ ବହୁତ ଭଲ। ତାପରେ କ'ଣ କରିବା ନା, ଅଣ୍ଡା ସିଝେଇ ଦେବା। ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା, 7ଟି ଅଣ୍ଡା ସିଝେଇ ଦେଇଥିଲି। ଏବେ କ'ଣ କରିବା ନା, ଆଉ ଗୋଟେ କଡ଼େଇ ବସେଇ ଦେଇକି ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେବା। ତାପରେ କ'ଣ କରିବା, ଅଣ୍ଡା ଗୁଡ଼ିକ ଚୋପା ଛଡ଼େଇକି ତାକୁ ଏମିତି ଏମିତି ଟିକେ ଟିକେ କଟ୍ କରିଦେବା ଛୁରୀ ସାହାଯ୍ୟରେ। ହେଲେ କ'ଣ କରିବ ନା, ଭିତରକୁ ମସଲା ଗୁଡ଼ିକ ଯାଇପାରିବ ଯେମିତି, ହେଲେ ଅଣ୍ଡା ତରକାରୀର ଟେଷ୍ଟ ବଢ଼ିଆ ଲାଗିବ। ଏମିତି ସବୁ ଅଣ୍ଡା ଗୁଡ଼ିକ କରିଦେବା। ମୁଁ ଏମିତି ସବୁ ଅଣ୍ଡା ଗୁଡ଼ିକ କରିଦେଲି। ଏବେ କ'ଣ କରିବି ନା, ତାକୁ ଭଲ ଭାବରେ ଭାଜି ନେବି। ଏବେ କ'ଣ କରିବା ନା, ସେଥିରେ ଟିକେ ଲୁଣ ପକାଇଦେବା। ଆଉ ଲୁଣ ପକାଇଲେ କ'ଣ ହେବ ନା, ତଳୁ ଲାଗିବନି। ଆଉ କ'ଣ କରିବା ନା, ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଟିକେ କଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ହେଲେ କ'ଣ ହେବ ନା, ତରକାରୀର କଲର୍ଟା ବଢ଼ିଆ ଆସିବ। ଆଉ ଲୁଣ ପକାଇଦେଲେ ଅଣ୍ଡାଟା ଯେଉଁ ଭାଜିବା ତଳୁ ଲାଗିବନି। ଦେଖନ୍ତୁ, ଏଇନା ଅଣ୍ଡା ଗୁଡ଼ିକ ସବୁ ଗୋଟି ଗୋଟିକି ପକାଇଦେବି ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବି। ମୁଁ ଆଗ 4ଟା ଅଣ୍ଡା ଦେଇକି ଭାଜିଛି। ଆପଣ ଯେତିକି କରିବେ ସେଇ ପରିମାଣ ଅନୁସାରେ ଭାଜିବେ। ଆଉ ମସଲାଟି ଥଣ୍ଡା ହେଇ ଯେଉଁ ଭାଜିଥିଲେ ପ୍ରଥମେ ମସଲାଟା, ତାକୁ ଥଣ୍ଡା କରିକି ତାକୁ ଗୋଟେ ପେଷ୍ଟ ବନେଇଦେବା। ଅଣ୍ଡାଟାକୁ ଏମିତି ଭଲ ଭାବରେ ଭାଜି ନେବା। ଦେଖିଲେ କେତେ ସୁନ୍ଦର ଦିଶୁଛି, କଲରଫୁଲ୍ ଦିଶୁଛି ନା? ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଣ୍ଡା ଗୁଡ଼ିକ ଭାଜିଦେଲି। ଏବେ କିଛି ଶୁଖା ମସଲା ପକାଇବା। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି। ତାପରେ କ'ଣ କରିବା, ଯେଉଁ ଭାଜିକି ରଖିଥିଲେ ମସଲା, ତା'ର ପେଷ୍ଟ ବନେଇ ଦେଇଥିଲି, ତାକୁ ଏବେ ସେଥିରେ ଆଡ଼୍ କରିକି ତାକୁ କଷି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ କଷିବା। ଦେଖନ୍ତୁ, ଅତି ସହଜ ରେସିପିଟିଏ, କାରଣ ମସଲାଟି ଆମେ ଆଗରୁ ତାକୁ ଟିକେ ଭାଜି ଦେଇଛେ, ତେଣୁ ବେଶୀ ସମୟ ଆମକୁ କଷିବାକୁ ପଡ଼ିବନି। ଏବେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା ଆଉ ହାଫ୍ ଚାମଚ ଜିରା ପାଉଡ଼ର। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ଏବେ ସାମାନ୍ୟ ପାଣି ଦେଇଦେବା। ଯେଉଁଥିରେ ମସଲା ରଖିଥିଲେ ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ଆଉ ଟିକେ ସେଥିରେ ମସଲାରେ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମୁଁ କେତେ କମ୍ ତେଲ ୟୁଜ୍ କରିଛି। ଆପଣଙ୍କର ଛୋଟିଆ ରିକ୍ୱେଷ୍ଟ, ସବୁବେଳେ କମ୍ ତେଲ ମସଲା ଖାଆନ୍ତୁ। ଏବେ ସେଥିରେ କିଛି ପାଣି ଆଡ଼୍ କରିଦେବା, ଯେଉଁଟାକି ହେଲା ଉଷୁମ ପାଣି। ମୁଁ ଆପଣଙ୍କୁ ଆଗରୁ କହିଛି, ଯେତେବେଳେ ଆମେ ରୋଷେଇ କରିବା ସେତେବେଳେ ସବୁବେଳେ ଉଷୁମ ପାଣି ୟୁଜ୍ କରିବା, ହେଲେ ତରକାରୀର ଟେଷ୍ଟ ବଢ଼ିଆ ଆସେ। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଝୋଳଟା ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା ନା, ସେଥିରେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ ତାକୁ ସେଥିରେ ପକାଇଦେବା। ଆପଣ ଯଦି ଚାହିଁବେ ଏଥିରେ ମଧ୍ୟ ଆଳୁ ପକାଇ ପାରନ୍ତି, କିନ୍ତୁ ଆମର ବେଶୀ ଆଳୁ ଭଲ ପାଆନ୍ତିନି, ତେଣୁକରି ମୁଁ ଏଥିରେ ଆଳୁ ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଏବେ ସବୁ ଅଣ୍ଡା ଗୁଡ଼ିକ ସେଥିରେ ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି, ଦେଖିକି ଇଚ୍ଛା ହେଉଛି ନା ଖାଇବାକୁ? ଗରମ ଭାତ ସହିତ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖିଲି, ଦେଖନ୍ତୁ ଝୋଳଟି ମରିଯାଇଛି, ଝୋଳଟି ମଧ୍ୟ ଟିକେ ବହଳିଆ ହେଇଯାଇଛି। ଆପଣ ଯେତିକି ଚାହିଁବେ, ଯେଉଁ ଅନୁସାରେ ଝୋଳ ସେଇ ଅନୁସାରେ ଆପଣ ରଖିପାରନ୍ତି। ଏବେ ଆଉ ଟିକେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ଷା ପାଗରେ ଗରମ ଗରମ ଭାତ ସହିତ ଅଣ୍ଡା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ, ନିଶ୍ଚିତ ଟ୍ରାଏ କରିବେ। ଏବେ ଏଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା କରି।